ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚିରିକିପଡା ଶାସନ ଗାଁରେ ଅଘଟଣ। ଜଣେ ମହିଳାଙ୍କୁ ଏକ ଧାରୁଆ ଛୁରିରେ କେହି ଦୁର୍ବୃତ୍ତ ଆକ୍ରମଣ କରିଥିବା ବେଳେ ମହିଳାଙ୍କ ମୃତ୍ୟୁ ଘଟିଛି। ମହିଳା ପିନ୍ଧିଥିବା କାନର ଏବଂ ନାକର ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ମୃତକ ଜଣକ ହେଲେ ସେହି ଗାଁର ବିଳମ୍ବର ସେଠୀଙ୍କ ସ୍ତ୍ରୀ ଶୈଳ ସେଠୀ। ତେବେ ସେ ଆଜି ସକାଳୁ ଘର କାମ ସାରି ବାଘୁଆ କେନାଲକୁ ଗାଧୋଇବାକୁ ଯାଇ ଫେରୁଥିବା ବେଳେ କେହି ତାଙ୍କୁ ହତ୍ୟା କରିଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ପୋଲସରା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅଧିକ ତଦନ୍ତ କରୁଛନ୍ତି। ତେବେ ଘଟଣାସ୍ଥଳରେ ପୋଲସରା ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। ଏ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଶବ ଜବତ କରିଛି ଏବଂ ବ୍ୟବଚ୍ଛେଦ ପାଇଁ ପଠାଇଛି। ମହିଳାଙ୍କୁ ଛୁରିରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ, ହତ୍ୟା କରିଛନ୍ତି ଏବଂ ତାଙ୍କର ଯେଉଁ ଅଳଙ୍କାର ରହିଛି, କାନଫୁଲ ଏବଂ ନାକରେ ଯେଉଁ ପିନ୍ଧିଥିଲେ ଅଳଙ୍କାର, ତାକୁ ନେଇ ଚମ୍ପଟ ମାରିଛନ୍ତି ଲୁଟେରାମାନେ, ଦୁର୍ବୃତ୍ତମାନେ।
ଯାଇଥିଲା, ମୁଁ ଗଲି କାମକୁ ଗଲି, ସିଏ ଆଉଥରେ ଜୁତିରେ ଆଇଲା, ବନ୍ଧୁକୁ ଆଇଛି। ଆଉ
ବନ୍ଧୁ
ବନ୍ଧୁ ଆଇଲା ସମେତ ସେଇ ଖଜୁରୀ ଛଡ଼େଇକିରି ସେ ତା ବାଟରେ ପଡ଼ିଛି, ସେ ଛୁରାଟା ପେଟ ଭିତରେ ଥିଲା, ମୁଁ ଝିକିରି କାଢ଼ିଲି। ଆଉ ସେ ବାଇଆଟା ବୁଲୁଥିଲା, ସେ ବାଇଆ ତାକୁ ଅଛି ଆଉ ମଦୁଆଟା। ଆଉ ସେଇ ଆଗା ତା ରାଗ ସାହି ଭିତରେ, ସେଇ ଆଗା ରାଗ ସିନା, ଆଉ କିଏ ରାଗ ନାହିଁ ସାହି ଭିତରେ, ଆଉ ଗାଁ ଭିତରେ କିଏ ରାଗ ନାହିଁ।
କିଏ ଆଗରୁ କିଏ ରାଗ
ଆମ ମା ଯାଇଥିଲେ, ବନ୍ଧୁ ଯାଇଥିଲେ, ଫେରିଲା ବାଟକୁ ତାକୁ ରାସ୍ତାରେ କିଏ ଚାକୁ ମାରି ମର୍ଡ଼ର କରି ତା କାନର ନାକର ସବୁ ନେଇଯାଇଛନ୍ତି। କାହାକୁ ସନ୍ଦେହ କ'ଣ କରିବୁ ଆଜ୍ଞା କହୁନ? ସେ ତ ଯାଇଥିଲା ବିଲକୁ ଯାଇଥିଲା, ଆସିଲା, ରୋଷେଇବାସ କରି ବନ୍ଧୁ ଯାଇଥିଲା, ଘରକୁ ରିଟର୍ଣ୍ଣ କରିଥିଲା। ଆଉ କାହାକୁ ସନ୍ଦେହ କରିବୁ କହୁନ ଆଜ୍ଞା?
କାହା ତମ ଘର ପ୍ରତି କାହାର ଏମିତି ଝଗଡ଼ାଝାଣ୍ଟି ଅଛି?
ନା ନା, ମୁଁ ତ ଇଆଡ଼େ ରହୁଛି ଛକ ଆଡ଼େ, ମୁଁ ଆଉ କେମିତି କହିପାରିବି ଆଜ୍ଞା? ବାପା ମା ସବୁ ସବକାଠି ରହୁଛନ୍ତି। ଝଗଡ଼ା ହେଲେ ଆମ ସେ ସାଇଡ଼୍ ଗୋଟେ ପିଲାଟା କଣ କହୁଛନ୍ତି, ତାଙ୍କ ବୁଲୁଛି ବାଇଆ ଭଳିଆ ଚୋର, ସିଏ ଆଗା ହେଇତ କ'ଣ ଦାଉଡ଼ି କରିଛନ୍ତି।